ଆମେ ସବୁବେଳେ ଇଣ୍ଟରନ୍ୟାସନାଲି ଦେଖିଛେ ଯେ ଆମେରିକା କୌଣସି ଗୋଟେ ଦେଶ ଉପରେ ସାଙ୍କସନ୍ସ ଲଗାଇଥାଏ, କିନ୍ତୁ ବର୍ତ୍ତମାନ ଆମେରିକା ଉପରେ ମଧ୍ୟ ଗୋଟେ ଦେଶ ସାଙ୍କସନ୍ସ ଲଗେଇଛି, ସିଏ ହେଉଛି ଚାଇନା। ତ ଚାଇନା କେମିତି ଆମେରିକା ଉପରେ ସାଙ୍କସନ୍ସ ଲଗେଇଲା ଏବଂ ୟା ପଛରେ କ'ଣ କାରଣ ଅଛି, ବୁଝିବାକୁ ଚେଷ୍ଟା କରିବା ଏଇ ଭିଡ଼ିଓରେ। ଆପଣ ଜାଣିଛନ୍ତି ଯେ ଉଇଘର ମୁସଲିମଙ୍କର ଉପରେ ଚାଇନା ଅନେକ ଗୁଡ଼ିଏ ଅତ୍ୟାଚାର କରିଥାଏ, କିନ୍ତୁ ସେଇ ଯେଉଁ ଉଇଘର ମୁସଲିମକୁ ନେଇ ଅନେକ ଗୁଡ଼ିଏ ଏମିତି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏଇ ଯେଉଁ ସାଟେଲାଇଟ୍ ଇମେଜ୍ ଗୁଡ଼ିକ ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇ ଘର ଗୁଡ଼ିକରେ ଚାଇନାର ଉଇଘର ମୁସଲିମମାନଙ୍କୁ ରଖାଯାଇଥିଲା ଏବଂ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ତା ସହିତ ସେମାନଙ୍କୁ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ମଧ୍ୟ କରାଯାଉଥିଲା। ତ ଏ ଘଟଣା ଯେତେବେଳେ ଇଣ୍ଟରନ୍ୟାସନାଲ ରିଲିଜିୟସ୍ ଫ୍ରିଡମ୍ ନାମକ ଏକ ସଂସ୍ଥା, ଆମେରିକାନ ସଂସ୍ଥା, ଯେତେବେଳେ ଏ ଘଟଣାକୁ ଦେଖିଲା, ସେତେବେଳେ ସେମାନେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ କହିଥିଲେ ଯେ ଏସବୁ ଘଟଣା କୌଣସି ଦେଶରେ ହେବା ଉଚିତ ନୁହେଁ ଏବଂ ଯେକୌଣସି ଦେଶରେ ଏଇଭଳି ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି, ଆମେ ତା ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ। ତ ଯେତେବେଳେ ସେମାନେ ଏଇ ଘଟଣାକୁ ଇଣ୍ଟରନେଟ୍ରେ ସର୍ଫେସ୍ କରିଥିଲେ, ତ ସେତେବେଳେ ଚାଇନା ସେମାନଙ୍କ ଉପରେ ରାଗି ଯାଇଥିଲା। ଚାଇନା ସେମାନଙ୍କ ଉପରେ ରାଗିଯାଇ କହିଥିଲା, ଇଣ୍ଟରନ୍ୟାସନାଲ ରିଲିଜିୟସ୍ ଫ୍ରିଡମ୍ର ଦୁଇ ଜଣ ବ୍ୟକ୍ତିବିଶେଷ ଏବଂ କାନାଡ଼ାର ଜଣେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ମାନେ ଏମ୍ପିଙ୍କ ଉପରେ ସାଙ୍କସନ୍ସ ଲଗେଇଛି। ଚାଇନା କହିବା କଥା ଯେ ଏମାନେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ବେସଲେସ୍, ଏ କଥାର କୌଣସି ପ୍ରମାଣ ନାହିଁ। ଏମାନେ ଯେଉଁ ଘର ଗୁଡ଼ିକ ଶୋ କରାଉଛନ୍ତି, ୟା ପଛରେ କୌଣସି ସତ୍ୟତା ନାହିଁ। ଏ ଘର ଗୁଡ଼ିକରେ ଆମେ ଆମର ଫ୍ୟାକ୍ଟ୍ରି କାମ କରୁଛୁ। ତା ସହିତ ଆମେ ଉଇଘର ମୁସଲିମଙ୍କ ଉପରେ ଯେଉଁ ବି ଅତ୍ୟାଚାର କରୁଛୁ ବୋଲି ସେମାନେ କହୁଛନ୍ତି, ସେମାନେ ହେଉଛନ୍ତି ଟେରୋରିଷ୍ଟ ଏବଂ ଟେରୋରିଷ୍ଟମାନଙ୍କୁ ଦମନ କରିବା ପାଇଁ ଆମେ ସବୁକିଛି ପ୍ରୋସେସ୍ କରୁଛୁ। ତେଣୁ ଏମାନଙ୍କର କୌଣସି ଅଧିକାର ନାହିଁ ଚାଇନା ଭିତରର କଥାକୁ ଇଣ୍ଟରନେଟ୍ରେ ସର୍ଫେସ୍ କରିବା, ଚାଇନାର ଇଣ୍ଟରନାଲ ମ୍ୟାଟରକୁ ସମସ୍ତଙ୍କ ଆଗରେ ରଖିବା ଏମାନଙ୍କର କୌଣସି ଅଧିକାର ନାହିଁ ବୋଲି ସେମାନେ କହିଛନ୍ତି ଏବଂ ସେମାନେ ଏମାନଙ୍କ ଉପରେ ସାଙ୍କସନ୍ସ ଲଗାଇ ଦେଇଛନ୍ତି। ତ ଆମେ ଏଇଠି କହିପାରିବା ଯେ ଚାଇନାର ଏଭଳି ପଦକ୍ଷେପ ଯୋଗୁଁ ଆମେରିକା ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନ୍ୟାସନାଲି ଲଜ୍ଜିତ ହେଇଛି, କାରଣ ଆମେରିକା ସମସ୍ତଙ୍କ ଉପରେ ସାଙ୍କସନ୍ସ ଲଗାଉଥିଲା, ବର୍ତ୍ତମାନ ଆମେରିକା ଉପରେ ଜଣେ ସାଙ୍କସନ୍ସ ଲଗାଇ ଦେଇଛନ୍ତି। ତ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ଚାଇନା ଏବଂ ଆମେରିକା ଭିତରେ ଗୋଟେ କଥା କଟାକଟି ହେଇଥିଲା। ଗୋଟେ ମିଟିଂ ଯେତେବେଳେ ବସିଥିଲା ଚାଇନା ଏବଂ ଆମେରିକା ଭିତରେ, ତ ସେତେବେଳେ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତ କ'ଣ ଏଇ ପଦକ୍ଷେପ ସେଇ ଦ୍ୱନ୍ଦ୍ୱର ଫଳାଫଳ ନୁହେଁ ତ? ବୋଧ ହୁଏ ହେଇଥାଇପାରେ। ତ ଦେଖିବା ଆଗାମୀ ଭବିଷ୍ୟତରେ ଆମେରିକା ଚାଇନା ଉପରେ କ'ଣ ପଦକ୍ଷେପ ନେଉଛି। ଆମେ ଏଇଠି କହିପାରିବା ଯେ ଆମେରିକା ଏବଂ ଚାଇନା ଭିତରେ ଯେଉଁ ବି ଭ୍ରାତୃଭାବ ଟିକେ ଟିକେ ଆରମ୍ଭ ହେଉଥିଲା, ତାହାର ଅନ୍ତ ବୋଧ ହୁଏ ଘଟିସାରିଛି। ଦେଖାଯାଉ ଆମକୁ ଆଗାମୀ ଭବିଷ୍ୟତରେ କ'ଣ ଦେଖିବାକୁ ମିଳୁଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓରେ କିଛି ନା କିଛି ଜାଣିବାକୁ ପାଇଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ପହଞ୍ଚାଇବାକୁ ଯେମିତି ଆପଣ ନ ଭୁଲନ୍ତି। ପୁଣି ଆମେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।